ଜବାହରଲାଲ ନେହେରୁ ୟୁନିଭର୍ସିଟି ଜେଏନ୍ୟୁର ଛାତ୍ରଛାତ୍ରୀଙ୍କୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଦେଶର ସ୍ୱାର୍ଥ ବିରୋଧରେ ନୁହେଁ, ଦେଶର ସ୍ୱାର୍ଥକୁ ସମର୍ଥନ କରିବା ଆମ ସମସ୍ତଙ୍କର ଆଦର୍ଶ ହେଉ। ଆଜି ଭିଡିଓ କନଫରେନ୍ସିଂରେ ଜେଏନ୍ୟୁ କ୍ୟାମ୍ପସରେ ସ୍ୱାମୀ ବିବେକାନନ୍ଦଙ୍କ ପ୍ରତିମୂର୍ତ୍ତିକୁ ଅନାବରଣ କରିଛନ୍ତି ମୋଦି। ସେ କହିଛନ୍ତି, ବିବେକାନନ୍ଦଙ୍କ ଆଦର୍ଶ ଅନୁପ୍ରାଣିତ ହେବା ପାଇଁ ଛାତ୍ର ସମାଜ ଆଗକୁ ଆସିବା ଉଚିତ। ଜେଏନ୍ୟୁ କ୍ୟାମ୍ପସରେ ବିଭିନ୍ନ ସମୟରେ ଛାତ୍ର ରାଜନୀତିକୁ ନେଇ ଅନେକ ତୁମ୍ବି ତୋଫାନ ହେଇଛି। ଦେଶ ବିରୋଧୀ ନାରାବାଜି ହୋଇଥିବାର ମଧ୍ୟ ଅଭିଯୋଗ ହୋଇଛି। ଏହାକୁ ନେଇ ରାଜନୈତିକ ଦଳମାନଙ୍କ ସମ୍ପୃକ୍ତିର ମଧ୍ୟ ଅଭିଯୋଗ ଆସେ। ଆଉ ଏହାରି ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜେଏନ୍ୟୁ କ୍ୟାମ୍ପସରେ ଥିବା ଛାତ୍ରଛାତ୍ରୀମାନଙ୍କୁ ଆହ୍ୱାନ ଦେଉଛନ୍ତି ଯେ ଦେଶ ବିରୋଧୀ ନୁହେଁ, ବରଂ ଦେଶ ସପକ୍ଷରେ ଆମର ଏଜେଣ୍ଡା ଓ ଆଭିମୁଖ୍ୟ ସାମ୍ନାକୁ ଆସିବା ଦରକାର। ତେବେ ବିଭିନ୍ନ ସମୟରେ ଜେଏନ୍ୟୁ କ୍ୟାମ୍ପସରେ ଫ୍ରିଡମ୍ ଅଫ୍ ସ୍ପିଚ୍ ବା କଥା କହିବାର ସ୍ୱାଧୀନତାକୁ ନେଇ ଭିନ୍ନ ଭିନ୍ନ ମତ ସାମ୍ନାକୁ ଆସିଥାଏ।
शिक्षा मंत्री
ଅନେକ ସମୟରେ ଦେଶ ବିରୋଧୀ ନାରା କ୍ୟାମ୍ପସ ଭିତରେ କରାଯାଇଥିବା ନେଇ ଅଭିଯୋଗ ବି ହୁଏ।
डॉक्टर रमेश पोखरियाल निशंक जी,
ତେବେ ତମାମ ପ୍ରସଙ୍ଗ ଭିତରେ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଉଛନ୍ତି, ଜେଏନ୍ୟୁର ଛାତ୍ରଛାତ୍ରୀମାନେ ଦେଶ ସପକ୍ଷରେ ନିଜର ଆଭିମୁଖ୍ୟକୁ ପୋଷଣ କରନ୍ତୁ ଏବଂ ନିଜର ଆଦର୍ଶ ତିଆରି କରନ୍ତୁ।
जेएनयू के वाइस चांसलर। जेएनयू में भारत की सामाजिक और राजनीतिक व्यवस्था का गंभीरता से विश्लेषण करते रहते हैं। आपसे बेहतर ये कौन जानता है कि भारत में रिफॉर्म्स को लेकर क्या-क्या बातें होती थी। क्या ये सच नहीं है? क्या भारत में गुड रिफॉर्म्स को बैड पॉलिटिक्स नहीं माना जाता था? तो फिर गुड रिफॉर्म्स गुड पॉलिटिक्स कैसे हो गए? इसको लेकर आप जेएनयू के साथ ही जरूर रिसर्च करें, लेकिन अनुभव के आधार पर मैं एक पहलू आपके सामने जरूर रखूंगा। आज सिस्टम में जितने रिफॉर्म्स किए जा रहे हैं, उनके पीछे भारत को हर प्रकार से बेहतर बनाने का संकल्प है। आज हो रहे रिफॉर्म्स के साथ नियत और निष्ठा पवित्र हैं। आज जो रिफॉर्म्स किए जा रहे हैं, उससे पहले एक सुरक्षा कवच तैयार किया जा रहा है। इस कवच का सबसे बड़ा आधार है विश्वास, भरोसा।